ମାମା, କ'ଣ ହେଇଛି?
ତୁ ମୋ ସହିତ କଥା ହନି।
କ'ଣ ହେଇଛି? ରାଗିଛ କ'ଣ ପାଇଁ?
ରାଗିବିନି? ତୁ ମୋର ଛୋଟିଆ କାମଟା ବି କରିପାରିଲୁନି। ସେ ଝିଅର ଫୋନ୍ ନମ୍ବର ଆଣିବାର ଥିଲା, ତା ବିଷୟରେ କିଛି ଜାଣିବାର ଥିଲା। ଆମର ଏତେ ଛୋଟିଆ ସହର, ସେତିକିରେ ବି ତୁ ଏ କାମଟା କରିପାରିଲୁନି। ତୁ ଛାଡ଼, ତୁ ମୋ ସହିତ କଥା ହନି।
ହେ ଭଗବାନ, ମାମା, ଏତେବେଳେ ଯାଏ ତମ କଣ୍ଟା ସେଇଠି ଯାଇକି ଅଟକିଛି। ଆରେ କେମିତିକା ମାମା ତମେ, ନିଜ ପୁଅକୁ ଆଉ ଗୋଟେ ଝିଅ ପଛରେ ପଡ଼ିବାକୁ କହୁଛ? ଏ ପ୍ରଭୁ, ଘୋର କଳିଯୁଗ, କଳିଯୁଗର ମାମା ତମେ।
ହଁ, ଆଉ ତୁ ହଉଛୁ ତ୍ରେତୟା ଯୁଗର ପୁଅ, ମର୍ଯ୍ୟାଦା ପୁରୁଷୋତ୍ତମ। ତୋର ମାନହାନି ହେଇଯିବ ନା? କାଇଁ ବୁଝିବୁ ତୁ? ମୋ ପାଇଁ ବୋହୂ କାଇଁ ଖୋଜିବୁ ତୁ?
ଠିକ୍ ଅଛି ମାମା, ଆଜି ମୁଁ ତମ ପାଖରେ ପ୍ରମିସ୍ କରୁଛି, 2 ଦିନ, କେବଳ 2 ଦିନ ମୋତେ ଟାଇମ୍ ଦିଅ, ସେ ଝିଅ ବିଷୟରେ ଡିଟେଲ୍ସ କଲେକ୍ଟ କରିକି ତମକୁ ଆଣିକି ଦେବି, ଆଉ ତା ଫୋନ୍ ନମ୍ବର ବି ତମକୁ ଆଣିକି ଦେବି। ଏଥର ଖୁସ୍?
ଏ ଦିବ୍ୟା, ଶୁଣ,
କ'ଣ ହେଲା ବଡ଼ମା?
ତୁ ଟିକେ ଅଂଶ ସାଙ୍ଗରେ ଯା, ସେ ଝିଅକୁ ଖୋଜିବୁ।
ଅଂଶ ଆସିଲା ପରେ ତୋ ଜେଜେ ମୋ ଚୌକିକୁ ଅଂଶକୁ ଦେଇ ଦେଇଛନ୍ତି।
ଆଉ ଅଂଶର ସ୍ତ୍ରୀ ଯଦି ଏ ଘରକୁ ଆସିବ ନା, ଆମକୁ ସିଧା ଚାକରାଣୀ କରି ରଖିବ। ତା ଦୟାର ପାତ୍ର ହେଇକି ଆମେ ଏ ଘରେ ପଡ଼ି ରହିବା।
ସରି ବଡ଼ମା, ମୁଁ ଗୋଟେ ସାଙ୍ଗ ସହିତ ବାହାରକୁ ଯିବାର ଅଛି, ମୁଁ ଏବେ ଆସୁଛି। ବାଏ।
ଭାଇ ଚାଲ, ଡେରି ହେଉଛି।
ପୁନିତ, ଜିମ୍ ପରେ ଯିବୁ। ଆଗ ତୋ ଭାଇ ସାଙ୍ଗରେ ଯାଇକି ଯିଏ ତୋର ଭାଉଜ ହବ ତାକୁ ଖୋଜ।
କ'ଣ
ଚାଲ ଚାଲ, ମୁଁ ତ ବାଟରେ କହୁଛି, ଚାଲ।
ହେ ଭଗବାନ, ଏତେ ବଡ଼ ବଙ୍ଗଳା! ଲାଗୁଛି ଲୋକଟା ବହୁତ ଧନୀ। ଏତେ ବଡ଼ ଘର ସମ୍ଭାଳିବାକୁ କେତେ ଚାକର ବାକର ଥିବେ ଆଙ୍କ ଘରେ।
ଭାଇ, ବଡ଼ମା କ'ଣ କହୁଥିଲେ? କୋଉ ଭାଉଜ?
ସେ ତୋରି ଭାଉଜ ବିଷୟରେ କହୁଥିଲେ। ଆରେ ସେଦିନ ଯିଏ ମୂର୍ତ୍ତି ନେଇକି ଆମ ଘରକୁ ଆସିନଥିଲେ, ଆଦ୍ୟା, ଆକ୍ଚୁଆଲି ସେ ମାମାଙ୍କର ବହୁତ ପସନ୍ଦ।
ଆଉ ତୋର କ'ଣ ଭାଇ? ପ୍ଲିଜ୍, ତୁ ବି ତା ବିଷୟରେ ଭାବୁଛୁ? ନାଇଁ ନାଇଁ, ଚଳିବନି
କାହିଁକି?
ଭାଇ, ସିଏ ଗୋଟେ ଚଏସ୍।
ତା ମୁହଁକୁ ଟିକେ ଭଲରେ ଦେଖିଲୁ, ସିଏ ଆମ ସାଙ୍ଗରେ ମିଶିବ? ଆମ ଭାଉଜ ହବା ଯୋଗ୍ୟ ସିଏ? ରାସ୍ତାର ଭିକାରୀମାନଙ୍କୁ ହାତରେ ଧରି ଗାଡ଼ିରେ ବସାଉଛି, ତାଙ୍କୁ ହସ୍ପିଟାଲ ନେଇକି।
ସଟ ପୁନିତ, ସେଇଟା ସିଏ ବହୁତ ଭଲ କାମ କରିଥିଲେ। ଆମର ମୂର୍ତ୍ତି ହଜି ଯାଇଥିଲା, ସେଟାକୁ ସିଏ ଆଣିକି ଘରେ ଫେରେଇଲେ। ଆଉ କୋଉ ଝିଅ ହେଇଥିଲେ
ସିଏ ବି ଠିକ୍ ସେଇଆ କରିଥାନ୍ତା ଭାଇ। ଚୋରି ହୋଇଥିବା ସୁନାର ମୂର୍ତ୍ତି ବିନା ରସିଦରେ ବଜାରରେ ବିକ୍ରି ହେବନି, ତାକୁ କେହି ବି କିଣିବେନି। ସେଇଥିପାଇଁ ସେ ମୂର୍ତ୍ତି ଫେରେଇ କିଛି ପୁରସ୍କାର ନେବାକୁ ଚାହୁଁଥିଲା।
ସେସବୁ ଭୁଲ ଧାରଣା ତୋର।
କ'ଣ ଭୁଲ ଧାରଣା କହ?
ଆରେ ପୁନିତ, ସେ କେତେ ସରଳ, କେତେ ନିରୀହ ତୁ ଜାଣିନୁ।
ଭାଇ, ଏ ସରଳିଆ ଦେଖାଯାଉଥିବା ଝିଅ ଗୁଡ଼ାକ ମହାଚାଲୁ, ଏକଥା ତୁ ଜାଣିନୁ। କ'ଣ ହେଲା ଭାଇ?
ପୁନିତ, ଟିକେ ଗାଡ଼ିରୁ ଓହ୍ଲେଇଲୁ। ଆଦ୍ୟା ଏଇଠି କୋଉଠି ଅଛନ୍ତି, ଆ ଟିକେ ଖୋଜିବା।
ଓହୋ ଦିଦି, ଧର ବ୍ୟାଗଟା, ବହୁତ ଓଜନ ହେଇଛି।
ସାର୍, ଆମ ଗାଡ଼ିକି ଜଣେ କିଏ ଫଲୋ କରୁଛି।
କହ, ଗାଡ଼ି ସାଇଡ୍ କର।
ନମସ୍କାର ସାର୍, ଚିହ୍ନି ପାରିଲେ? ଟିକେ କଥା ହେବାର ଥିଲା।
କ'ଣ ହେଲା ମା?
କିଛି ନାହିଁ, ମାନେ ସେ ଆପଣ ଆସିଲା ପରେ ମୁଁ ଭାବିଲି କ'ଣ କି ଆପଣ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆଉ ଆମେ
ଇଏ ଏବେ ମୋ ଘରକୁ ଯାଇ ରହିବା ବିଷୟରେ କହିବନି ତ?
ପ୍ରକୃତରେ ଆମେ ବହୁତ କଷ୍ଟ ଭିତରେ ଅଛୁ, ପଇସାର ଅଭାବ, ବହୁତ ଧାର କର୍ଜ ମଧ୍ୟ କରି ପକେଇଛୁ। କିଛି ପଇସା ଆପଣ ଆମକୁ ଉଧାର ଦେଇପାରିବେ? ମୁଁ ଫେରେଇ ଦେବି।
କେତେ ପଇସା ଦରକାର?
6 ଲକ୍ଷ।
ଠିକ ଅଛି,
ବୁଢ଼ା ଏତେ ସହଜରେ ମାନିଗଲା, ଆଉ ଟିକେ ଅଧିକ ମାଗିଥିଲେ ଭଲ ହେଇଥାନ୍ତା। ନାଇଁ ନାଇଁ, ମାନେ 7 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ପଇସା ତ ମୋ ପାଖରେ ନାହିଁ। ମୋ ପାଖରେ 6 ଲକ୍ଷ କ୍ୟାସ୍ ଅଛି, ଯୋଉଟା ମୁଁ ଯାଉଥିଲି ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ। ତୋର ଯଦି ଦରକାର ତୁ ସେ 6 ଲକ୍ଷ ନେଇଯା।
ଉପକାର କଲେ ଆପଣ।
ଏ ଦି ଜଣ ଏବେ ସହରରେ ରହିବା ଠିକ୍ ନୁହଁ।
ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଉଭେଇଗଲେ?
ଆରେ ଭାଇ, କ'ଣ ହେଲା? ତୁ କାହାକୁ ଏମିତି ବୁଲି ବୁଲି ଖୋଜୁଛୁ?
ତତେ କହିଲି ନା, ସେଇ ଆଦ୍ୟା, ମୁଁ ଏବେ ତାଙ୍କୁ ଏଇଠି ଦେଖିଲି। ତୁ ବି ଦେଖିଛୁ ନା?
ଆରେ ଛାଡ଼ ନା ଭାଇ ତାକୁ, ଚାଲ, ଡେରି ହେଉଛି।
କିନ୍ତୁ ତାଙ୍କ ସହିତ ଗୋଟେ ବହୁତ ଜରୁରୀ କଥା ଥିଲା।
କ'ଣ ଜରୁରୀ କଥା ଅଛି? କ'ଣ ଇଏ କହିବେ ମୋତେ? ବୋଧେ ୟାଙ୍କ ଜେଜେ ଯାହା କହିବାକୁ ଆସିଥିଲେ, ଇଏ ପୁଣି ସେଇଆ କହିବେ। ଆମ ଘରକୁ ଚାଲ।
ଭାଇ, ମୁଁ ଚାଲିଲି, ମୋର ଡେରି ହେଉଛି। ଭାଇ, ତୁ କାହିଁକି ତା ପାଖରେ ଅଟକିଛୁ କହିଲୁ? ତାଠୁ ବହୁତ ଭଲ ଝିଅ ମୁଁ ତତେ ଦେଖାଉଛି। ଚାଲ, ଆଜି ପବ୍ ଯିବା।
Shut up Punit, ତାଙ୍କୁ କାହା ସହିତ ବି କମ୍ପେୟାର କର। ହଉ ଛାଡ଼ ସେସବୁ କଥା, ଚାଲ ଯିବା।
ତୁ ଭିତରକୁ କେମିତି ଆସିଲୁ? କାହା ଅନୁମତିରେ ଆସିଲୁ? କାହାକୁ ପଚାରିଲୁ?
ପଚାରିବି କାହାକୁ ସାହେବ? ମୁଁ ମୋ ନିଜ ଇଚ୍ଛାରେ ଆସିଛି। ସମସ୍ତଙ୍କ ନଜର ଆଢୁଆଳରେ ଆସିଛି। ବହୁତ ଜରୁରୀ କଥା ଅଛି ତ ସେଇଥିପାଇଁ।
କଥା ହେବାର ଥିଲା ତ ଫୋନ୍ ନଥିଲା, ଫୋନରେ କଥା ହେଇପାରିଲୁନି, ଅଫିସକୁ ଚାଲି ଆସିଲୁ। ଏଇଠି ଯଦି କିଏ ଦେଖିନବ, ସମସ୍ତେ ଜାଣିଯିବେ, ତାପରେ ମୋର ଅବସ୍ଥା କ'ଣ ହବ ଜାଣିଛୁ? ବାରମ୍ବାର ମନା କଲା ପରେ ବି ତୁ ସେଇ କାମ କରୁଛୁ। ଆରେ ତୋ ମୁଣ୍ଡରେ ଅକଲ ବୋଲି କିଛି ନାହିଁ? ସବୁବେଳେ କାହିଁ ଟେନସନ୍ ଦଉଛୁ କହିଲୁ?
ସାହେବ, ଆପଣଙ୍କ ମୁହଁରେ ଏଇ ଯୋଉ ଡର ଅଛି ନା, ତାକୁ ଦେଖିବାକୁ ଇଚ୍ଛା ଥିଲା।
ତତେ ମୁଁ କ'ଣ କହୁଛି ଶୁଭୁନି?
ଶୁଭୁଛି ସାହେବ, ସବୁ ଶୁଭୁଛି, କିନ୍ତୁ
କିନ୍ତୁ ପୁଣି କହ, ତୁ ଯାହା କହିଲୁ ମୁଁ କରିଛି ନା ନାହିଁ? ତଥାପି ସେ ଝିଅମାନେ ମାନିଲେନି, ମୋ କଥା ରଖିଲେନି। କଥା ଶେଷ, କାହାଣୀ ବି ଶେଷ।
କ'ଣ କହିଲେ? କଥା ଶେଷ, କାହାଣୀ ଶେଷ? କାହାଣୀ ଶେଷ ହେଇନି ସାହେବ, କାହାଣୀ ଏଉଠୁ ଆରମ୍ଭ ହେଲା। ମୋ ଘର ବିକ୍ରି ହେବାକୁ ଯାଉଛି, ମୁଁ ମରିବାକୁ ଯାଉଛି, ତାପରେ ସେମାନେ କ'ଣ କରିବେ? କ'ଣ କରିବେ ସେମାନେ କୁହନ୍ତୁ? ସେମାନେ କୋଉଠି ରହିବେ? କୋଉଠି ରହିବେ ସେମାନେ? ଗଛ ତଳେ। ଆପଣଙ୍କ ପାଇଁ ସେମାନେ ଅନାଥ ହେଇଗଲେ ସାହେବ, ଅନାଥ ହେଇଗଲେ। ଆପଣଙ୍କ ପାଇଁ ସେମାନଙ୍କ ବାପା ମା ଜିଅନ୍ତା ଜଳିଗଲେ, ଛଟପଟ ହେଇ ମରିଗଲେ। ଆପଣ ଏତେ ବଡ଼ କାମ କରିକି
ଚୁପ୍ ରହ ନଚେତ୍।
ଏମିତିରେ ମୁଁ ତ ମରିବାକୁ ଯାଉଛି, ହେଲେ ମରିବା ପୂର୍ବରୁ ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ତତେ କହିଲି ନା, ସେଇ ଆଦ୍ୟା, ମୁଁ ଏବେ ତାଙ୍କୁ ଏଇଠି ଦେଖିଲି।
ଆରେ ଛାଡ଼ ନା ଭାଇ ତାକୁ।
କିନ୍ତୁ ତାଙ୍କ ସହିତ ଗୋଟେ ବହୁତ ଜରୁରୀ କଥା ଥିଲା।
ସେଇ କଥା ତ ଅଂଶ କହିବେ, ତାଙ୍କରି ଘରକୁ ଯିବାକୁ। ନହେଲେ ମୋତେ କହିବାକୁ ଆଉ କ'ଣ କଥା ଅଛି ତାଙ୍କର? ହେ ଭଗବାନ, ସେ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ କୋଉଥିରେ ଫସିବାକୁ ଯାଉଛି? ନାଇଁ, ମୁଁ ଯାହା କରିଛି ଠିକ୍ କରିଛି। ଅଂଶଙ୍କ ସହିତ କେବେ ବି ଦେଖା କରିବିନି ମୁଁ। କିନ୍ତୁ ସେ ସାର୍ ଯଦି ଅଂଶକୁ ଘରକୁ ନେଇକି ଆସନ୍ତି ତାହେଲେ? ହେ ଭଗବାନ, କ'ଣ କରିବି ମୁଁ?
ସରି। ନେ, ପାଣି ଟିକେ ପିଇଦେ। ବସ୍ ଶଙ୍କର, ଦେଖ, ମୋ ତରଫରୁ ଯାହା କରିବାର ଥିଲା ମୁଁ କରିଛି। ମୋ ଚେଷ୍ଟାରେ ମୁଁ କେବେ ବି ଅବହେଳା କରିନି। ତୁ ଯେଉଁ ଭାବୁଛୁ ଯେ ସେମାନେ ମୋ ଘରେ ରହିଥିଲେ ତାଙ୍କର ମଙ୍ଗଳ ହେଇଥାନ୍ତା ବୋଲି, ସେ କଥା ଠିକ୍ ନୁହଁ। ତୁ ଭୁଲ ଭାବୁଛୁ। ସେମାନଙ୍କର ଜୀବନ ଅଲଗା, ଚିନ୍ତାଧାରା ଅଲଗା, ଜୀବନ ଶୈଳୀ ଅଲଗା। କିନ୍ତୁ ସେମାନେ ମୋ ଘରେ ନ ରହିଲେ ବି ମୁଁ ତାଙ୍କ ଜୀବନକୁ ସୁଧାରି ଦେବି। ହଁ, ତାଙ୍କୁ ଏତେ ପଇସା ଦେବି ଯେ ସେମାନେ ଅଭାବ କ'ଣ ଜାଣିପାରିବେନି। ସେମାନେ ଭାବିପାରିବେନି ଯେ ଏତେ ପଇସା ଆସୁଛି କୋଉଠୁ। ମୁଁ କଥା ଦେଉଛି ଶଙ୍କର, ମୁଁ ତାଙ୍କ ଜୀବନରେ କେବେ ବି କଷ୍ଟ ଭୋଗିବାକୁ ଦେବିନି। ଦେଖ ଶଙ୍କର, ମୋତେ ଯଦି ତତେ ଧୋକା ଦେବାର ଥାନ୍ତା ତାହେଲେ ମୁଁ ବହୁତ କିଛି କରିପାରିଥାନ୍ତି, କିନ୍ତୁ ନା, ମୁଁ ସେ ଝିଅମାନଙ୍କ ପ୍ରତି କିଛି କରିବାକୁ ଚାହୁଁଛି, କରୁଛି ମଧ୍ୟ, ଆଗକୁ କରୁଥିବି ମଧ୍ୟ। ହଁ, ସେ ଯେଉଁ ବଡ଼ ଝିଅ, ତାକୁ ମୁଁ ଆଜି ହିଁ ଟଙ୍କା ଦେଇଛି।
ଜେଜେ, ସରି, ମୁଁ ପରେ ଆସୁଛି।
ଠିକ ଅଛି, ମୁଁ ଏବେ ଆସୁଛି। ପ୍ରୋଜେକ୍ଟ ବାବଦରେ ମୁଁ ଖବର ପାଇଯିବି।
ଆମେ ଯେଉଁ ପ୍ରଡ଼କ୍ଟ ବାବଦରେ କଥା ହେଇଥିଲେ, ମୁଁ ତାର ଡିଟେଲ୍ ଷ୍ଟଡି କରିସାରିଛି। ତାର ଉତ୍ପାଦନ ଖର୍ଚ୍ଚ ଆଉ ମାର୍କେଟ କଣ୍ଡିସନ ଏବେ ଯାହା ଅଛି, ଆମେ
ଏ, ତୁ ଏଠି କୁଆଡ଼େ ଆସିଛୁ? ଏଇନା କହିବୁ ପଇସା ଯୋଗାଡ଼ ହେଇପାରିଲାନି, ପଇସା ଦେଇପାରିବିନି।
ମୁହଁ ଶୁଖେଇ କହିବୁ ମୋତେ ଟିକେ ଟାଇମ୍ ଦିଅ। ମୁଁ କିନ୍ତୁ ତୋତେ ଟାଇମ୍ ଦେବି ନାହିଁ, ତୋ କଥା ଜମା ଶୁଣିବି ନାହିଁ। ଯା, ପଇସା ନେଇକି ଆସ, ଚାଲ। ଏଇ ଗୋଡ଼ ହଟା, ଗୋଡ଼ ହଟେଇବୁ ନା ତତେ ଆମେ ହଟେଇ ଦେବୁ। ଜାଣିଛୁ ତୁ କାହା ସାମ୍ନାରେ ବସିଛୁ?
5,10,000, 10,000 ଅଧିକ ଦେଇଛି। ତମ କୁକୁରମାନଙ୍କୁ ବିସ୍କୁଟ ଖୁଆଇଦବ।
ଜେଜେ, ମୁଁ ବୁଝୁଛି ଏତେ ପରିମାଣର ରିହାତି ଦେଲେ ଆମର ଲାଭର ପରସେଣ୍ଟେଜଟା କମିଯିବ, କିନ୍ତୁ ଆମେ ମାର୍କେଟକୁ ପ୍ରଥମେ ହାତେଇବା ଦରକାର, ଆମର ବିକ୍ରି ବଢ଼ିବା ଦରକାର, ଆଉ ତାପରେ ଆଡ଼ଭର୍ଟାଇଜମେଣ୍ଟ। ଆଉ ଗୋଟେ ମିନିଟ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।